ବଢ଼ିଛି ବିଜୁଳି ଦର, ବାଧୁଛି ଓଡ଼ିଶାବାସୀଙ୍କୁ। କେଉଁଠି ବିଜୁଳି ବିଲ୍ରେ ତ୍ରୁଟି ତ କେଉଁଠି ଲୁଟୁଛି କମ୍ପାନୀ। କେଉଁଠି ମିଟର ଲଗାଇ ଲୁଟୁଛି ତ କେଉଁଠି ବାହୁବଳରେ ଲୁଟୁଛି ଟାଟା ପାୱାର। ଓଡ଼ିଶାରେ ବିଜୁଳି ବିତରଣ ଦାୟିତ୍ୱ ଟାଟା ପାୱାର ନେବା ପରେ ଓଡ଼ିଶାବାସୀଙ୍କର ବିଶ୍ୱାସ ଥିଲା ବିଜୁଳି ପ୍ରଦାନରେ କିଛି ପରିବର୍ତ୍ତନ ଆସିବ। ମାତ୍ର ଫଳ ଫଳିଲା ଓଲଟା। ବିଜୁଳି ଦର ଥରେ ନୁହେଁ, ଦୁଇଥର ବଢ଼ିଲା। ଗୋଟେ ପଟେ କରୋନା ଦାଉ, ଅନ୍ୟପଟେ ବିଜୁଳି ଭାଉ ବେଶ ବାଧୁଛି ସାଧାରଣ ଲୋକଙ୍କୁ। ଖାଲି ସେତିକି ନୁହେଁ, ପାୱାର କଟ୍ ଭଳି ସମସ୍ୟା ଏବେ ସାଧାରଣ ଲୋକଙ୍କୁ ବ୍ୟଥିତ କରିଛି। ଖାସ୍ ଏହି ସମସ୍ୟା ନେଇ ବିଧାନସଭା ଘେରିଛି ଓଡ଼ିଶା ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ଘେରିଥିଲେ ବିଧାନସଭା। ଦରବୃଦ୍ଧି ପ୍ରତ୍ୟାହାର ସହ ପାୱାର କଟ୍ ଭଳି ସମସ୍ୟାରୁ ତ୍ରାହି ପାଇଁ କରିଥିଲେ ଦାବି। ବିଜେପି ବିଜୁଳି ଦର ବୃଦ୍ଧିକୁ ବିରୋଧ କରିଥିବା ବେଳେ ସରକାର ଏହାକୁ କିପରି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, Odisha mobile TV.